ଗତ 24 ଘଣ୍ଟାରେ ସାରା ଦେଶରେ 358ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ କରୋନାରେ ଆକ୍ରାନ୍ତ ହୋଇ କେରଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। କେବଳ କେରଳରୁ 300 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 2669 ରହିଛି। ରାତିରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ରାସ୍ତା କଡ଼ରେ ଥିବା ଢାବା, ହୋଟେଲ ଡ୍ରାଇଭରଙ୍କୁ ଦେବେ ଚା। ପଇସା ଦେବେ ସରକାର। ଚା ପିଇବା ସହ ଡ୍ରାଇଭରମାନେ ଉକ୍ତ ଢାବାରେ ବିଶ୍ରାମ ନେଇପାରିବେ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ଘର ସମେତ ଆଠଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ବ୍ରହ୍ମପୁରରେ ଥିବା ଘର ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରେ ତିନିଟି ବିଲ୍ଡିଂ ଥିବା ଜଣାପଡ଼ିଛି। 143 ଜଣ ସାଂସଦଙ୍କୁ ସସ୍ପେଣ୍ଡ ନେଇ ବିରୋଧୀଙ୍କ ବିରୋଧ ଜାରି। ବିରୋଧୀ ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ଯାଏଁ ମାର୍ଚ୍ଚ କଲେ। ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କଲେ। କାମିଆ ଜାନିକୁ ନେଇ ଭିକେ ପାଣ୍ଡିଆନଙ୍କ ଶ୍ରୀମନ୍ଦିରକୁ ନେଇ ଯିବା ଘଟଣା। ପାଣ୍ଡିଆନ ଏବଂ କାମିଆ ଜାନିଙ୍କୁ ଗିରଫ କରିବାକୁ ଦାବି କଲା ବିଜେପି। କାମିଆ ଜାନି ଜଣେ ଗୋମାଂସ ଭକ୍ଷଣକାରୀ ହୋଇଥିବା ବେଳେ ତାଙ୍କୁ ଜଗନ୍ନାଥ ମନ୍ଦିରକୁ ନେଇ ପାଣ୍ଡିଆନ ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି ବୋଲି ଅଭିଯୋଗ। ସେପଟେ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖିଲେ କାମିଆ। ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀଙ୍କୁ ତୃତୀୟ ଦିନରେ ଜେରା କରୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ଇଣ୍ଟେଲିଜେନ୍ସ ବ୍ୟୁରୋର 7 ଜଣିଆ ଟିମ୍ ଓ ଏସ୍ଟିଏଫ୍ର ଚାରିଜଣ ଅଧିକାରୀ ତାଙ୍କୁ ଜେରା କରୁଛନ୍ତି। କେବଳ ଯୁବତୀ ନୁହେଁ, ଯୁବକମାନଙ୍କୁ ବି ଚୁନା ଲଗାଉଛନ୍ତି ଏହି ସନ୍ଦିଗ୍ଧ ଆତଙ୍କବାଦୀ। ଚାକିରି କରାଇଦେବାକୁ କହି ଲୁଟିଥିଲେ ଟଙ୍କା। ବଡ଼ ବଡ଼ କମ୍ପାନୀରେ ଚାକିରି ଦେବାକୁ କହି ବେକାରୀ ଯୁବକମାନଙ୍କଠାରୁ କୋଟି କୋଟି ଟଙ୍କା ଲୁଟିଛି ବୁଖାରୀ। ସଂସଦ ଭବନ ପରିସରର ସୁରକ୍ଷା ଦାୟିତ୍ୱ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ଗତ 13 ତାରିଖରେ ସଂସଦ ସୁରକ୍ଷାରେ ତ୍ରୁଟି ଘଟଣା ପରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଦିଲ୍ଲୀ ପୋଲିସ ସଂସଦ ଭବନର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବାବେଳେ ଏଣିକି ଏହି ଦାୟିତ୍ୱ ସିଆର୍ପିଏଫ୍ ଯବାନ ବହନ କରିବ। ଆଜି ଭାରତ ଦକ୍ଷିଣ ଆଫ୍ରିକା ନିର୍ଣ୍ଣାୟକ ଲଢ଼େଇ। ସିରିଜ୍ କବ୍ଜା ଲକ୍ଷ୍ୟରେ ଉଭୟ ଦଳ। ଦକ୍ଷିଣ ଆଫ୍ରିକାର ବୋଲେଣ୍ଡ ପାର୍କ ଷ୍ଟାଡିୟମରେ ଘରୋଇ ଟିମ୍କୁ ଭେଟିବ ଟିମ୍ ଇଣ୍ଡିଆ। ତିନିଟିକିଆ ମ୍ୟାଚ୍ରେ ଉଭୟ ଦଳ 1-1ରେ ସିରିଜ୍ ବରାବର ରଖିଥିବାରୁ ଆଜି ଏକ ନିର୍ଣ୍ଣାୟକ ଲଢ଼େଇ ହେବ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ ଆଜି ନୂଆ ମୋଡ଼ ନେଇଛି। ଆଜି ହାଇକୋର୍ଟ ଅନୁଭବଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ସୂଚନା ମୁତାବକ, ତଳ କୋର୍ଟ ପୂର୍ବରୁ ଏହି ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। ରାଜ୍ୟରେ ତଳମୁହାଁ ହୋଇଛି ରାତିର ତାପମାତ୍ରା। ଶୀତରେ କମ୍ପୁଛି ସାରା ଓଡ଼ିଶା। 14 ସହରର ରାତି ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଛି। ସକାଳୁ ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 5 ଡିଗ୍ରୀ ରେକର୍ଡ କରାଯାଇଛି।